ଅପରେସନରେ ଆମର ଗୋଟେ DVF team ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ का ऑपरेशन था और ସେ ଅପରେସନ ହେଲା ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବଲକାପାଇ ଗାଁ का ନଜଦୀକ ଅପରେସନ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପଚିଙ୍ଗି ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋସିଭ ଡମ୍ପ ଅଛି ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।
ସାର୍, ବର୍ତ୍ତମାନ ଏରିଆରେ ନକ୍ସଲମାନଙ୍କ ସ୍ଥିତି କେମିତି ଅଛି?
ଏବେ ନକ୍ସଲ का ମୁଭମେଣ୍ଟ ଟିକେ ବୈପାରିଗୁଡ଼ା ଏରିଆରେ ବେଲେ ବେଲେ ମିଳୁଛି और ଟିକେ ମାଛକୁଣ୍ଡ ଏରିଆରେ और ବାକି ଏରିଆରେ very rarely, not so frequently है। और ସେ ହିସାବରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲୁଛି और ରେଗୁଲାର ଆଣ୍ଟି ନକ୍ସଲ ଅପରେସନ୍ସ ଚାଲୁଛି। और ये ଅବସରରେ ମୁଁ ଗୋଟେ ଆଉ ଥର ନକ୍ସଲମାନଙ୍କୁ अपील କରୁଛି କି ଓଡ଼ିଶା गवर्नमेंट का रिहेबिलिटेशन और सरेंडर पॉलिसी को उनका एडवांटेज ନେଇକି ସେମାନେ ସରେଣ୍ଡର କରେ।